ଟାଙ୍ଗୀ ଭଗତପୁର ପାଖରେ ଥିବା ମା ନିରାକାରଙ୍କ ପାହାଡ଼, କନିଗିରା ପାହାଡ଼ ଟେମ୍ପଲ, ଯେଉଁଠିକି ମା ନିରାକାର ରହୁଛନ୍ତି। ବର୍ତ୍ତମାନ ଯିବା ସେ ପାହାଡ଼ ଉପରକୁ, ମା ନିରାକାରଙ୍କୁ ଦେଖିବା, ଦର୍ଶନ କରିକି ଆସିବା କନିଗିରା ପାହାଡ଼। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଇଏ ହେଉଛି ମା ନିରାକାରଙ୍କୁ ଯିବାକୁ ପାହାଚର କିଛି ଦୃଶ୍ୟ ଦେଖିପାରୁଥିବେ। ଥାଉ, ମା ନିରାକାର ଟେମ୍ପଲରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାହାଚରେ ଚାଲିଛୁ ଉପରକୁ, ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ପାହାଚର କିଛି ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ଏଇ କିଛି ଏମିତି ଅଛି ପାହାଚର ଦୃଶ୍ୟ। ମୁଁ ବର୍ତ୍ତମାନ ଚାଲିଛି ପାହାଚରେ। ଦିକର ସାଇଡ଼ର ଦେଖିପାରୁଥିବେ କିଛି ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଉପରକୁ ଚାଲିଛୁ। ପାହାଡ଼ ଉପରେ ବହୁତ ସୁନ୍ଦର ଭ୍ୟୁ। ବର୍ତ୍ତମାନ ପହଞ୍ଚି ସାରିଲୁ ମା କନକେଶ୍ୱରୀ ଟେମ୍ପଲ, ମାଙ୍କ ପୀଠ କତିରେ। ଦେଖିପାରୁଥିବେ, ଏଠି ଏକ ପୂଜକ ଅଛନ୍ତି। ଭ୍ୟୁ ଅଛି ଏମିତି, ଆପଣମାନେ ଦେଖିପାରୁଥିବେ।
ବାବା, ଭିତରେ କଣ ଅଛି?
ଦେଖିପାରୁଥିବେ, ଏଠି ମା ଅଛନ୍ତି, ମା କନକେଶ୍ୱରୀ ଅଛନ୍ତି।
ଉପରେ ଆଉ ଠାକୁର ଅଛନ୍ତି? କେତେ ବାଟ ହବ?
ରହିଛନ୍ତି, ଦେଖିପାରୁଥିବେ ମା କନକେଶ୍ୱରୀ। ଉପରେ ଅଛନ୍ତି ମା ନିରାକାର। ବର୍ତ୍ତମାନ ଯିବା ଉପରକୁ। ଉପରଟା ଦେଖିଥିବ କୋଉଠି ବହୁତ ସୁନ୍ଦର ଜାଗା ଆସୁଛି। ବର୍ତ୍ତମାନ ମା ନିରାକାରଙ୍କ କତିକି ଯିବା, ଚାଲନ୍ତୁ ଯିବା। ଆସନ୍ତୁ ଯିବା ମା ନିରାକାରଙ୍କ ପାଖ। ପାହାଚରେ ବସିକିରି ଟିକେ ବଇଛି, ଆଉ ଭାଇ ଯାଇଛନ୍ତି ଆଣିବେ ହେଉଛି ଚାବି। ମାନେ ଭାଇ ତାଙ୍କ ପୂଜକଙ୍କୁ ନେଇକି ଆଇଲେ। ଏଠାକାର ଠାକୁର ଯିଏ ପୂଜା କରୁଛନ୍ତି ସେ ମଧ୍ୟ ଚାବି ନେଇକି ଆଇଲେ। ବର୍ତ୍ତମାନ ଯିବା, ମାକୁ ଦର୍ଶନ କରିବା ଚାବି ଫିଟାଇକି। ନାଇଁ, ଏକରେ ଅଛନ୍ତି ବା ନିରାକାର ମା। ମା ନିରାକାର ଅଛନ୍ତି।
ଅଛି ବାବା ରହିବା ପାଇଁ ଜଗି ଭୂଇଁ ଗଲେ ରହୁଥିଲେ।
ଯଜ୍ଞ ଏଠି ହୁଏ।
ତାଲା ଖୋଲିଛନ୍ତି ବାବା, ମୁଁ ଭିତରକୁ ଯାଉଛି, ଆପଣଙ୍କୁ ଦେଖାଇବି। ଆମ ସହିତ ଆଉ ଜଣେ ଭାଇ ଆସିଛନ୍ତି ଦର୍ଶନ କରିବା ପାଇଁ, ଦେଖିପାରିବେ। ଆପଣ ଭାଇ କେଉଁଠୁ ଆସିଛନ୍ତି? ଶଙ୍କରପୁରରୁ ଆସିଛନ୍ତି। ଆଉ
ଏହାର ସୁନ୍ଦର ଭ୍ୟୁ କିଛି ଦେଖିପାରୁଥିବେ, ଏମିତି ଅଛି। ବର୍ତ୍ତମାନ ମା ନିରାକାର ମନ୍ଦିରକୁ ଖୋଲାଗଲା। ବାବା ବର୍ତ୍ତମାନ ଆସିଲେ, ଚାବି ନେଇକି ଖୋଲିଲେ। ବର୍ତ୍ତମାନ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଚିତ୍ର ହେଇଛି ଏଠି, ଦେଖିପାରୁଥିବେ। ଉପରେ ବି କିଛି ବହୁତ ସୁନ୍ଦର ହେଇଛି ଏଠି, ଦେଖିପାରିବେ ଆପଣମାନେ। ବର୍ତ୍ତମାନ ତମେ ଦେଖିପାରୁଥିବେ, ଇଏ ହେଉଛି ମା ନିରାକାର ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ମଧ୍ୟ ପୂଜା ପାଉଛନ୍ତି। ବର୍ତ୍ତମାନ ମୁଁ ଏଠି ବୁଲି ସାରିଲି ଆମ ମା ନିରାକାରଙ୍କ ପୀଠରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ମା ଏଠି ଅଛନ୍ତି। ମୁଁ ବର୍ତ୍ତମାନ ବାହାରକୁ ଯାଉଛି। ଦେଖିପାରୁଥିବେ, ଏମିତି କିଛି ଥିଲା ମାଙ୍କ ଜାଗା।
ଫୋନ୍ କାଇଁ ଏଥର କଲ? ତଳକୁ ଯାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ତଳକୁ ଯିବୁ। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ। ବର୍ତ୍ତମାନ ବାବା ଆଇଲେ, ତାଙ୍କୁ ଯାଇ ଭାଇ ଆଇଲେ। ଆସିକି ତାପରେ ମାଙ୍କ ଦର୍ଶନ କଲୁ। ଆପଣମାନେ ଦେଖିପାରୁଥିବେ, ଦର୍ଶନ ସାରି ବର୍ତ୍ତମାନ ଆମେ ତଳକୁ ଯାଉଛୁ। ରହିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି।